Hello students, welcome to My Study Line YouTube channel. ଦେଖ ପିଲାମାନେ, ତମେ ତ ଜାଣିଛ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲ୍ରେ କ'ଣ କ'ଣ ପଢ଼ାଯାଏ। ମାଇ ଷ୍ଟଡି ଲାଇନ୍ ଚ୍ୟାନେଲ୍ରେ ଦେଖ, +2 ସେକେଣ୍ଡ ଇୟର୍ର ଲଜିକ୍ ପଢ଼ାଯାଏ, political science, English, economics, Odia, ML Odia, ML Odia, ଆଉ ତା ସହିତ Odia optional, Odia optional, Odia optional, ML Odia, compulsory Odia ଯେଟା, ଆଉ ତାପରେ ଏଜୁକେସନ୍, ହିଷ୍ଟ୍ରି, ଏଇସବୁ ବିଷୟରେ ଡିଟେଲ୍ ପାଠ ପଢ଼ାଯାଏ। ତମେ ଦେଖ ପିଲାମାନେ, ଆମର ସ୍ପେଶାଲି ଲଜିକ୍, ପଲିଟିକାଲ ସାଇନ୍ସ, ତା ସହିତ ଆମର ଯେଉଁ ଏଇ ଦୁଇଟା ବିଷୟ ଏବଂ ଇଂଲିଶ, ଏଇଟା ହେଉଛି କୋର୍ସ ସରିବ। ସବୁ ଟୋଟାଲ ବିଷୟର ଆମେ ପାଠ ସାରିବା, ରେଗୁଲାର କ୍ଲାସ୍ କରିବା। ତା ସହିତ ଅନ୍ୟାନ୍ୟ ବିଷୟରେ ଆମେ ସିଲେକ୍ସନ୍ କ୍ୱେଶ୍ଚନ୍ ଯେତିକି ଅଛି, ସେଇ ସିଲେକ୍ସନ୍ କ୍ୱେଶ୍ଚନ୍ କେବଳ ଆଲୋଚନା କରାହେବ, ସବୁ ବିଷୟ ପଢ଼ା ହେବ। ତେଣୁ ତୁମେମାନେ ସବୁ ତମେ ଜାଣିଛ, ଗତ ବର୍ଷ ଯେଉଁ ପରୀକ୍ଷା ହେଇଥିଲା, 2022 ମସିହାରେ ଯେଉଁ ପରୀକ୍ଷା ଗଲା, ତମେ ତ 23 ମସିହା ପରୀକ୍ଷା ଦେବ। ଲଜିକ୍ର 100ରୁ 100 ରଖିଛନ୍ତି, ପଲିଟିକାଲ ସାଇନ୍ସର ରଖିଛନ୍ତି 98, 97, ଏମିତି ମାର୍କ ରଖିଛନ୍ତି। ତୁମେମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସର୍ଚ୍ଚ ମାରି ଦେଖିପାରିବ, ଯେଉଁ ପିଲାମାନେ ରଖିଛନ୍ତି 100ରୁ 100 ମାର୍କ ରଖିଛନ୍ତି, ତା ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବ ତ।
ନମସ୍କାର, ମୁଁ ହେଉଛି ଦୁର୍ଗେଶ କୁମାର ମେହେର। ମୋ ଡିଷ୍ଟ୍ରିକ୍ଟ ହେଉଛି ବୌଦ୍ଧ। ଆମ ଗାଁ ନାଁ ହେଉଛି ରକ୍ସା। ମୁଇଁ ମୋର କଲେଜ ନାଁ ହେଉଛି ମା ମାହେଶ୍ୱରୀ ହାୟର ସେକେଣ୍ଡାରୀ ସ୍କୁଲ, ବାଉଁଶୁଣୀ। ମୁଇଁ ଆମର +2 ସେକେଣ୍ଡ ଇୟର୍ର ବୋର୍ଡ଼ ଏକ୍ଜାମ୍ରେ 520 ମାର୍କ ପାଇଅଛେଁ। ସେନେ ମୋର ଲଜିକ୍ର ରହିଅଛି 100 ଆଉଟ୍ ଅଫ୍ 100। ଏଥିରେ କାରଣଟା, ସକ୍ସେସ୍ର କାରଣଟା ହେଉଛି ମାଇ ଷ୍ଟଡି ଲାଇନ୍ ଚ୍ୟାନେଲ୍। ମୁଁ ଏହି ଚ୍ୟାନେଲ୍ ସହିତ ଏହାକୁ ସବସ୍କ୍ରାଇବ୍ କରି ମୁଁ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିଲି, କାରଣ ଏହି ଚ୍ୟାନେଲ୍ରେ ସମସ୍ତ ପ୍ରକାରର PDF ଏବଂ ପଲିଟିକାଲ ସାଇନ୍ସ, ଇଂଲିଶ, ଲଜିକ୍ ଏବଂ ଅଦର ସବଜେକ୍ଟର ଗଲା ଲାଇଭ୍ କ୍ଲାସ୍ ହେଉଥିଲା। ମୁଁ ଏହି ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଥିଲି ଏବଂ ଯୋଡ଼ି ହେଇକି ରହିଥିଲି। ଆପଣମାନେ ମଧ୍ୟ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆପଣମାନଙ୍କର ସଫଳତା ହାସଲ କରନ୍ତୁ। ନମସ୍କାର।
ନମସ୍କାର, ମୁଁ ହେମନ୍ତ କୁମାର ଦାସ କହୁଛି। ମୁଁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଟେଣା ଗ୍ରାମର ଛାତ୍ର ଅଟେ। ମୁଁ ଏଥର +2 ଏକ୍ଜାମ୍ ଦେଇଥିଲି ଆଉ ସେଥିରେ ମୁଁ 536 ମାର୍କ ରଖିଛି, ଯାହାକି ଗତକାଲି ରେଜଲ୍ଟ ପ୍ରକାଶ ପାଇଛି। ଆଉ ଏଥିରେ ମୁଁ ସବୁର ଶ୍ରେୟ ଦେବାକୁ ଚାହେଁ ମୋର ବାପା ମାଆଙ୍କୁ, ତା ସହିତ ମୋର ପରିଶ୍ରମ ଆଉ ଆମର ଯେଉଁ ଅନଲାଇନ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଷ୍ଟଡି ଲାଇନ୍, ସେଥିରେ ମୁଁ ସବସ୍କ୍ରାଇବ୍ କରିଥିଲି ଆଉ ସମସ୍ତ ଭିଡ଼ିଓ ମୁଁ ଟୋଟାଲି ଦେଖିଥିଲି। ସାର୍ ପଠାଉଥିବା ସମସ୍ତ PDFକୁ ମୁଁ ଭଲ ଭାବରେ ପଢ଼ୁଥିଲି। ତା ସହିତ ସାର୍ ସବୁ ଇନଷ୍ଟ୍ରକ୍ସନ୍ ତାଙ୍କର ଯେତିକି ଦେଉଥିଲେ, ମୁଁ ତାହାକୁ ସବୁ ଫଲୋ କରୁଥିଲି। ଆଉ ମହେଶ୍ୱର ସାର୍ ତ ସବୁ ଏକ୍ଜାମ୍ ଟାଇମ୍ରେ ସମସ୍ତଙ୍କୁ ବହୁତ ଟିପ୍ସ ଦେଇଥିଲେ, ତାହା ବହୁତ ମାନିଥିଲି। ଆଉ ସେଥିରେ ଯାହା ହଉ ପରିଶ୍ରମର ଫଳ 536 ରହିଛି। ତ ଏଥିରେ ବହୁତ ସାର୍ଙ୍କୁ ମୁଁ ଧନ୍ୟବାଦ। ଆଉ ତୁମମାନଙ୍କୁ ବି ବହୁତ ମୁଁ ଅନୁରୋଧ କରୁଛି କି ତୁମେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପ୍ରତି କ୍ଲାସ୍କୁ ଆଟେଣ୍ଡ କର ଆଉ ଭିଭିଡ଼ଲି ପଢ଼ ଆଉ ଭଲ ମାର୍କ ରଖ।
ନମସ୍କାର, I am Subhashree Sonamraj. I am from Bhadrak. ମୁଁ ଚଳିତ ବର୍ଷ +2 ଏକ୍ଜାମ୍ରେ 500 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି। ଲଜିକ୍ରେ 97 ମାର୍କ ରଖିଛି। ଏହା କେବଳ ସମ୍ଭବ ହୋଇପାରିଛି ମାଇ ଷ୍ଟଡି ଲାଇନ୍ ଚ୍ୟାନେଲ୍ ଯୋଗୁଁ। ଆପଣ ବି ଭଲ ମାର୍କ ରଖିପାରିବେ। ଏଥିପାଇଁ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଏବଂ ସବୁ ଭିଡ଼ିଓ ଦେଖିବେ। ଏହା କଲେ ଯାଇ ଆପଣ ବି ଭଲ ମାର୍କ ରଖିପାରିବେ, ଆପଣ ବି ଟପ୍ପର ହୋଇପାରିବେ। ଏଥିରେ ଟିଚର୍ ଅଛନ୍ତି ମହେଶ୍ୱର ସାର୍। ତାଙ୍କର ପରିଶ୍ରମ, ଏତେ କଷ୍ଟ ଯୋଗୁଁ ଆମେ ଏତେ ଭଲ ମାର୍କ ରଖିପାରିଲୁ। ଏଥିରେ ସ୍ପେଶାଲି ଲଜିକ୍ ପଢ଼ା ହୁଏ, ତା ବ୍ୟତୀତ ଅନ୍ୟ ସବୁ ସବଜେକ୍ଟ ବି ପଢ଼ା ହୁଏ। ଆପଣ ଦୟାକରି କ୍ଲାସ୍ କରନ୍ତୁ, ଭଲ ମାର୍କ ରଖନ୍ତୁ।
ନମସ୍କାର, ମୁଁ ସିମରନ ବେହେରା, ବାଲେଶ୍ୱର ଜିଲ୍ଲାର ବ୍ରହ୍ମପୁର ହାୟର ସେକେଣ୍ଡାରୀ ସ୍କୁଲର +2 ଆର୍ଟ୍ସର ଛାତ୍ରୀ ଅଟେ। ଚଳିତ ବର୍ଷ +2 ଆର୍ଟ୍ସ ଏକ୍ଜାମରେ ମୋର ଟୋଟାଲ୍ 600 ମାର୍କରୁ 538 ମାର୍କ ରଖିଅଛି। ମୁଁ ମାଇ ଷ୍ଟଡି ଲାଇନ୍ କ୍ଲାସ୍ କରିଅଛି। ସେଥିରେ ଲଜିକ୍, ପଲିଟିକାଲ ଓ ଅନ୍ୟାନ୍ୟ ବିଷୟ ମଧ୍ୟ ପଢ଼ାଯାଇଥାଏ। ମୋ ସଫଳତା ପଛରେ ମାଇ ଷ୍ଟଡି ଲାଇନ୍ ହାତ ରହିଅଛି। ତେଣୁ ଆପଣମାନେ ମଧ୍ୟ ମାଇ ଷ୍ଟଡି ଲାଇନ୍ କ୍ଲାସ୍ ସହିତ ଯୋଗାଯୋଗ କରନ୍ତୁ, ସେଥିରେ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁ ମାତ୍ରାରେ ଲାଇକ୍ସ ଓ ସେୟାର ମଧ୍ୟ କରନ୍ତୁ। ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ସଫଳତାରେ ପହଞ୍ଚି ପାରିବେ।
ନମସ୍କାର, ମୁଁ ସୁମନ ସାହୁ। ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ପିଲା। ମୋର ମେଟ୍ରିକରେ 58% ମାର୍କ ଥିଲା। ତେଣୁ ମୁଁ ମନରେ ବହୁତ ଦୁଃଖିତ ଥିଲି, କିନ୍ତୁ ମୁଁ ଭାବିଥିଲି ଯେ ମୁଁ +2ରେ ଭଲ ରେଜଲ୍ଟ କରି ଦେଖେଇଦେବି। ତେଣୁ ମୁଁ ମୋର ଦିନରେ 7ରୁ 8 ଘଣ୍ଟା ପରିଶ୍ରମ କରିବା ସହିତ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲରେ ଆସୁଥିବା ସମସ୍ତ ନୋଟିଫିକେସନକୁ ଦେଖୁଥିଲି ଓ ସାର୍ କରୁଥିବା ସମସ୍ତ VST କ୍ଲାସ୍କୁ ମଧ୍ୟ କରୁଥିଲି। ତେଣୁ ମୁଁ ମୋର ପଲିଟିକାଲ ସାଇନ୍ସରେ ବହୁତ ଭଲ ମାର୍କ ରଖିଛି ଓ ତା ସହିତ ସାର୍ ଦେଇଥିବା ଏକ୍ଜାମ୍ ପୂର୍ବରୁ ସମସ୍ତ ପ୍ରଶ୍ନପତ୍ର ଗୁଡ଼ିକୁ ମୁଁ ମନ ଧ୍ୟାନ ସହିତ ପଢ଼ାପଢ଼ି କରୁଥିଲି ଏବଂ ସାର୍ଙ୍କ ସହିତ ସବୁବେଳେ ଚ୍ୟାନେଲରେ ଜଡ଼ିତ ରହୁଥିଲି, ଯାହାଦ୍ୱାରା କି ମୁଁ 58% ମାର୍କକୁ 82% ମାର୍କରେ ପରିଣତ କରିପାରିଛି। ତ ମୁଁ ମୋର ସମସ୍ତ ଭାଇ ଭଉଣୀ ସାଙ୍ଗସାଥିମାନଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ସହିତ ମନ ଧ୍ୟାନ ଦେଇ ପାଠ ପଢ଼ାପଢ଼ି କରନ୍ତୁ ଏବଂ ଭଲ ମାର୍କ ରଖନ୍ତୁ। ତ ମୋର 82% ମାର୍କ ରଖିବା ପଛରେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ମୁଁ ଶ୍ରେୟ ଦେଉଛି, ତା ସହିତ ଭଗବାନଙ୍କୁ ମଧ୍ୟ ଶ୍ରେୟ ଦେଉଛି ଓ ମୁଁ ମୋର ବାପା ମାଆଙ୍କୁ ମଧ୍ୟ ଶ୍ରେୟ ଦେଉଛି। ତ ମୋର ସମସ୍ତଙ୍କୁ ଅନୁରୋଧ, ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମନ ଧ୍ୟାନ ଦେଇ ପଢ଼ାପଢ଼ି କରନ୍ତୁ ଓ ମୋଠୁ ବି ମଧ୍ୟ ଭଲ ମାର୍କ ରଖନ୍ତୁ। ଜୟ ଜଗନ୍ନାଥ।
ଖାଲି ସେମାନେ ନୁହନ୍ତି, ତମେ ମଧ୍ୟ ରଖିପାରିବ। 100ରୁ 100 ମାର୍କ ନିଶ୍ଚିତ ରଖିପାରିବ। ମାଇ ଷ୍ଟଡି ଲାଇନ୍ ଯେଟା କଥା ଦିଏ, କାମ ନିଶ୍ଚିତ କରି ଦେଖାଏ। ଏଟା ଦେଖ ପିଲାମାନେ, ମୁଁ 100% ପ୍ରତିଶ୍ରୁତି ଦେଉଛି, 100%, 100% ତୁମକୁ ଗ୍ୟାରେଣ୍ଟି ଦେଉଛି। ଲଜିକ୍, ପଲିଟିକାଲ ସାଇନ୍ସ ଏଇ ଦୁଇଟା ବିଷୟରେ ମୁଁ 100ରୁ 100 ରଖେଇଦେବି। ଏବଂ ଗତ ବର୍ଷ ଏଇଟା ପ୍ରମାଣିତ ହୋଇଛି। ମୁଁ ଗୋଟିଏ ଭିଡ଼ିଓ ଛାଡ଼ିଥିଲି, ମାଇ ଷ୍ଟଡି ଲାଇନ୍ର ଗୋଟିଏ ଭିଡ଼ିଓ ଛଡ଼ା ହେଇଥିଲା ଲାଷ୍ଟର ପରୀକ୍ଷା ପୂର୍ବରୁ, ମାସେ ପୂର୍ବରୁ ଲଜିକ୍ର ଛାଡ଼ିଥିଲି, କେବଳ ସ୍ପେଶିଆଲ ଲଜିକ୍ର 100ରୁ 100 ମାର୍କ ଗୋଟିଏ ଭିଡ଼ିଓରେ ପଡ଼ିବ ବୋଲି ମୁଁ ପ୍ରତିଶ୍ରୁତି ଦେଇଥିଲି, 100% ଗ୍ୟାରେଣ୍ଟି ଦେଇଥିଲି ଏବଂ ଲେଖିଥିଲି ତାର ଥମ୍ବନେଲ୍ର ଭୀଷ୍ମ ପ୍ରତିଜ୍ଞା, 100% ଗ୍ୟାରେଣ୍ଟି, ଗୋଟିଏ ଭିଡ଼ିଓରେ 100ରୁ 100 ମାର୍କ ନିଶ୍ଚିତ ଭାବରେ। ଏବଂ 100ରୁ 100 ମାର୍କ ପଡ଼ିଥିଲା, ଛୁଆମାନେ ମଧ୍ୟ ସେଇ 100ରୁ 100 ମାର୍କ ରଖିଛନ୍ତି। ଏଇଟା ପ୍ରମାଣିତ ହୋଇଯାଇଛି। ମାଇ ଷ୍ଟଡି ଲାଇନ୍ର ଯେଉଁ ଭିଡ଼ିଓ ଛଡ଼ା ହେଉଛି, ଅପଲୋଡ଼ କରାହେବ, ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆହେବ, ଲଜିକ୍ ପଲିଟିକାଲ ସାଇନ୍ସର 100ରୁ 100 ମାର୍କ ନିଶ୍ଚିତ ପଡ଼ିବ। ଏବଂ ଅନ୍ୟାନ୍ୟ ବିଷୟରେ ମଧ୍ୟ ଗ୍ୟାରେଣ୍ଟି ଦିଆହେଉଛୁ, ପ୍ରାକ୍ଟିସ୍ କରାହେବ, ନିଶ୍ଚିତ ଭାବରେ ଅନ୍ୟାନ୍ୟ ବିଷୟରେ ମଧ୍ୟ ଭଲ ମାର୍କ ତୁମେ ରଖିପାରିବ। ତେଣୁ ଏଇ ଭିଡ଼ିଓଟିକୁ ଓଡ଼ିଶାର ପ୍ରତ୍ୟେକ +2 ସେକେଣ୍ଡ ଇୟର ଆର୍ଟ୍ସ ପଢ଼ୁଥିବା ପିଲାମାନେ ଯେମିତି ପାଇପାରିବେ, ଯଥାସମ୍ଭବ ଚେଷ୍ଟା କର। ସମସ୍ତେ ଲିଙ୍କ ସେୟାର କର, ଲିଙ୍କ ଭାଇରାଲ କର, ଯେମିତି ଭିଡ଼ିଓ ଭାଇରାଲ ହେବ, ପ୍ରତ୍ୟେକ ପିଲା ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣେ ସମସ୍ତେ ଏଇ ଭିଡ଼ିଓ ପାଇପାରିବେ। ଏବଂ ମାଇ ଷ୍ଟଡି ଲାଇନ୍କୁ ସବସ୍କ୍ରାଇବ୍ କରିବେ। ମାଇ ଷ୍ଟଡି ଲାଇନ୍ ଚ୍ୟାନେଲର ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ତା ସହିତ ଟେଲିଗ୍ରାମ ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ତୁମେ ଏଡ଼୍ ହେଇପାରିବ। ପ୍ରତ୍ୟେକ ବିଷୟରେ PDF notes ତୁମେ ପାଇପାରିବ, ମାଇ ଷ୍ଟଡି ଲାଇନ୍ ତାକୁ ଯୋଗାଇ ଦେବ। ତେଣୁ ପ୍ରତ୍ୟେକ ପିଲା ଭିଡ଼ିଓଟିକୁ ଭାଇରାଲ କର, ଓଡ଼ିଶାର ପ୍ରତ୍ୟେକ ପିଲା ଯେମିତିକା ଏଇ ଭିଡ଼ିଓ ପାଇପାରିବେ, ସମସ୍ତେ ଜାଣିପାରିବେ ଏବଂ ମାଇ ଷ୍ଟଡି ଲାଇନ୍ କ୍ଲାସ୍ କରି ଲଜିକ୍ ପଲିଟିକାଲ ସାଇନ୍ସର 100ରୁ 100 ମାର୍କ ରଖିପାରିବେ ଏବଂ ଅନ୍ୟାନ୍ୟ ବିଷୟରେ ମଧ୍ୟ ଅତି ଭଲ ମାର୍କ ରଖିପାରିବେ। ତୁମେମାନେ ଜାଣିଥିବ, ଗତ ବର୍ଷ ଯେଉଁ ମେଟ୍ରିକ୍ ମାର୍କ ମୂଳେ ରେଜଲ୍ଟ ବାହାରିଲା, ଯେଉଁମାନେ ଅସନ୍ତୁଷ୍ଟ ଥିଲେ ସେମାନେ ପୁନର୍ବାର ଆଉଥରେ ପରୀକ୍ଷା ଦେଲେ। ସେଇଭଳି ମୋ ପାଖରେ ପଢ଼ୁଥିବା କରିସ୍ମା ନାୟକ ପରୀକ୍ଷା ଦେଇଥିଲା, 600ରୁ 546 ମାର୍କ ରଖିପାରିଲା, ଯାହାଫଳରେ ସେ ମେଟ୍ରିକ୍ର ମାତ୍ର ରଖିଥିଲା 318 ମାର୍କ। 318, ମେଟ୍ରିକ୍ର 318ରୁ ତାର ରହିଲା 546, ଯିଏକି ଅଲ୍ ଓଡ଼ିଶାର 3, 1, 2, 3 ଭିତରେ ସିରିଏଲ୍ ରହିଯାଇଛି, ଅଲ୍ ଓଡ଼ିଶାର ପୋଜିସନ୍ ରହିଯାଇଛି। ତେଣୁ ଏଇ ବର୍ଷ ମଧ୍ୟ ସିମରନ ବେହେରା ସେ 600ରୁ 538 ମାର୍କ ରଖିପାରିଛି। ଏଇଭଳି ଖାଲି ଗୋଟେ ନୁହେଁ, ବହୁତ ଛୁଆ ମୋ ଠାରେ ପାଠ ପଢ଼ୁଥିବା ଛୁଆମାନେ, ମାଇ ଷ୍ଟଡି ଲାଇନ୍ର କ୍ଲାସ୍ କରୁଥିବା ପିଲାମାନେ 515, 20, 18 ଏମିତିକା ବହୁତ ପିଲା ରଖିଛନ୍ତି। ତେଣୁ ତୁମେମାନେ ମଧ୍ୟ ନିଶ୍ଚିତ ଭାବରେ ପାରିବ। ତୁମେମାନେ ମଧ୍ୟ 500 ଉପରେ ମାର୍କ ରଖିପାରିବ, 600ରୁ 550 ଉପରେ ମାର୍କ ରଖିପାରିବ। ନିଶ୍ଚିତ ଭାବରେ ଚେଷ୍ଟା କର। ମାଇ ଷ୍ଟଡି ଲାଇନ୍ ପ୍ରତିଶ୍ରୁତି ଦେଉଛି, ସବୁଦିନ ଲାଇଭ୍ କ୍ଲାସ୍ ହେବ, ତୁମମାନଙ୍କୁ ମୁଁ ସବୁବେଳେ ସାହାଯ୍ୟ କରିମି। ତୁମମାନେ ଯେତେ ପ୍ରକାର ଦରକାର ସାହାଯ୍ୟ ମୋତେ ମାଗିବ। ମାଇ ଷ୍ଟଡି ଲାଇନ୍ ସବୁବେଳେ ତୁମକୁ ସାହାଯ୍ୟ କରିବ। PDF notes ସବୁ ପ୍ରକାର ଦିଆହେବ। ଦେଖ ପିଲାମାନେ, ମୋର ନମ୍ବର, ମୋବାଇଲ ନମ୍ବର 9853984102। ଏଇ ନମ୍ବରକୁ କଲ୍ କରି ମଧ୍ୟ ତୁମର ସୁବିଧା ଅସୁବିଧା ମୋତେ ଜଣାଇ ପାରିବ। ପିଲାମାନେ, 18/8/2022, ଅର୍ଥାତ୍ ଆଜିଠାରୁ ଲାଇଭ୍ କ୍ଲାସ୍ ଆରମ୍ଭ ହୋଇଯିବ। ସନ୍ଧ୍ୟା 7ଟା ବେଳେ ଆରମ୍ଭ ହେବ ଲାଇଭ୍ କ୍ଲାସ୍। ତାପରେ ମୁଁ କହିଦେବି, ଜଣେଇଦେବି, ଗ୍ରୁପ୍ରେ ଜଣେଇଦେବି, ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ରେ ମୁଁ ମେସେଜ୍ କରିଦେବି ପ୍ରତିଦିନ କେତେବେଳେ କ୍ଲାସ୍ ହେବ। ପଲିଟିକାଲ ସାଇନ୍ସ, ଲଜିକ୍, ଅନ୍ୟାନ୍ୟ ବିଷୟରେ ଯେଉଁ ପାଠ ପଢ଼ା ହେବ, କେଉଁ ଟାଇମ୍ରେ କ୍ଲାସ୍ କରାହେବ, ସେ ବିଷୟରେ ମୁଁ ଜଣେଇଦେବି। ଓକେ, ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓଟିକୁ ଭାଇରାଲ କରିବାକୁ ଅନୁରୋଧ। ଶେଷରେ ଏତିକି କହିବି, ପବିତ୍ର ଜନ୍ମାଷ୍ଟମୀ ଦିବସରେ ସମସ୍ତଙ୍କର ମଙ୍ଗଳମୟ ହେଉ। ଧନ୍ୟବାଦ।